ସାଙ୍ଗମାନେ, ଭିଡ଼ିଓଟି ଦେଖନ୍ତୁ, ବହୁତ ମଜା ହେବାକୁ ଯାଉଛି। ସାହୁ ଭାଉଜ ଖାଲି ଇନଷ୍ଟାଗ୍ରାମ ରିଲ୍ସରେ କହିଦେଇଥିଲେ, ଯେଉଁମାନେ ମୋ ସେକ୍ସି ଫିଗର ଦେଖିବାକୁ ଚାହୁଁଛନ୍ତି, ଏଇ ଜାଗାକୁ ଆସନ୍ତୁ। କିନ୍ତୁ ଲୋକମାନେ କ'ଣ ଭାବିଲେ କେଜାଣି, ଲୋକମାନେ ଭାବିଲେ ବୋଧେ ସାହୁ ଭାଉଜ ଗାଡ଼ିରୁ ଓହ୍ଲଉ ଓହ୍ଲଉ ବୋଧେ ତାଙ୍କ ସେକ୍ସି ଫିଗର ଦେଖେଇ ଦେଖେଇ ଆସିବେ। ସେଥିପାଇଁ ଏତେ ଜାମ୍ ହେଇଗଲା, ସାହୁ ଭାଉଜ ବି ନ ଜାଣିପାରି ସେ ଜାମ୍ ଭିତରକୁ ପଶିଗଲେ। କିନ୍ତୁ ପଶି ଯାଇଛନ୍ତି ସିନା, ଆମ ଟୋକାମାନେ ଯାହା ହଉଛନ୍ତି, ସାହୁ ଭାଉଜ ବାହାରିବେ କେମିତି ସେ ଜାମ୍ ଭିତରୁ? ସାହୁ ଭାଉଜ ଭାବୁଛନ୍ତି। ସାହୁ ଭାଉଜ ସେଇ ଜାମ୍ ଭିତରେ ଭାବିଲେ, କହିଲେ, କାହିଁ ମୁଁ କହିଲି ୟାଙ୍କୁ ସେକ୍ସି ଫିଗର ଦେଖେଇବାକୁ କେଜାଣି, ଏମାନେ ଯାହା ହଉଛନ୍ତି, ଯଦି ମୁଁ ଦେଖେଇକିରି ଆସିଥାନ୍ତି ବୋଧେ ଏମାନେ ସେଇଠି କ'ଣ ନାହିଁ କ'ଣ କରିଦେଇଥାନ୍ତେ। ସେଥିପାଇଁ ସାହୁ ଭାଉଜଙ୍କୁ କେମିତି ଜାମ୍ରୁ କଢ଼ାଯାଉଛି ଦେଖନ୍ତୁ। ସାହୁ ଭାଉଜ ଏବେ ଓଡ଼ିଶାରେ ଏତେ ପପୁଲାର ଯେ ସାହୁ ଭାଉଜ ଯଦି କିଛି ଗୋଟେ କହିଦେଲେ ଭିଡ଼ିଓ ନା, ଆମ ଟୋକାମାନେ ଅଛନ୍ତି, ତେଜ ହେଇଯିବେ। ଟୋଟାଲ ରୋଡ଼, ରାଜରାସ୍ତା ସବୁ ଜାମ୍ କରିଦେବେ। ଯଦି ସାହୁ ଭାଉଜ କହିବେ ଲକ୍ଷାଧିକ ଟଙ୍କା ଖାଲି ଉଡ଼େଇ ଦିଅ, ଆମ ଟୋକାମାନେ କେମିତି ଉଡ଼େଇ ଦେଉଛନ୍ତି ଦେଖନ୍ତୁ। ସାହୁ ଭାଉଜ ତାଙ୍କ ଡ୍ୟାନ୍ସ ଦେଖେଇ ଚାଲିଛନ୍ତି। ଆମ ଟୋକାମାନଙ୍କ ପାଖରେ ଅତି ପ୍ରବଳ ଟଙ୍କା, କିନ୍ତୁ ସାଙ୍ଗସାଥିମାନଙ୍କୁ 2 ଟଙ୍କା ଦେବେନି, କିନ୍ତୁ ମାଲ ଟିକେ ପିଇଦେଲେ ଟୋକାମାନେ ଯାହା ଉତୁରିବେ ନା, ଭାତ ହେଇଯିବେ ଟୋଟାଲ ଉତୁରିକିରି। ଭିଡ଼ିଓରେ ଆପଣ ଦେଖିପାରୁଥିବେ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ସେୟାର କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କଥା ଓଡ଼ିଆ ଟୋକାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।